ଆପଣ ଦେଖିକି ଭାବୁଥିବେ ଏଇଟା ନିଶ୍ଚିତ ଚିକେନ୍ କିମ୍ବା ମଟନ୍ ହେଇଥିବ। ବିଲକୁଲ ବି ନୁହଁ, ଏଇଟା ହେଉଛି ପିଓର ନିରାମିଷ ବନ୍ଧାକୋବିର ଗୋଟିଏ ନିଆରା ରେସିପି। ସାଧା ସିମ୍ପଲ୍ ପରିବା ତରକାରୀ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଥରେ ଏମିତି ଟ୍ରାଏ କରନ୍ତୁ, ମଜା ଆସିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା। ଏଇଠି ଆମେ ଗୋଟିଏ ବନ୍ଧାକୋବି ନେଇଯାଇଛୁ। ବନ୍ଧାକୋବିର ପତ୍ର ଗୁଡ଼ାକ ଆମେ ଏମିତି ବାହାର କରିବା। ଛୁରୀ ସାହାଯ୍ୟରେ ପ୍ରଥମେ ତା'ର ମୂଳ ପାଖରୁ ଟିକେ କାଟି ନେଇକି ତା ପତ୍ରକୁ ଆରାମସେ ଏକଦମ ଧୀରେ ଧୀରେ ବାହାର କରିବା, ଯେମିତି ଅଧିକ ନ ଚିରିଯାଏ। ଅବଭିୟସଲି ପତ୍ରଟା ବାହାର କଲେ ଟିକେ ଟିକେ ଚିରି ଯିବ, କିନ୍ତୁ ଅଧିକ ଯେମିତି ନ ଚିରେ, ଯେମିତି ଗୋଟିକା ରହିବ, ସେଇଭଳିଆ ଧ୍ୟାନରେ ରଖିକି ଆମେ ଏଠି ପତ୍ର ଗୁଡ଼ିକ ବାହାର କରିନେବା। ଆପଣ ଆପଣଙ୍କର ଜରୁରତ ହିସାବରେ ଅଧିକ କିମ୍ବା କମ୍ ନେଇପାରିବେ। ମୁଁ ଏଠି 5ଟି ପତ୍ର ନେଇଛି। ପତ୍ର ସବୁକୁ ଏମିତି ବାହାର କରିନେଇ ସାରିବା ପରେ ଆମେ ଗୋଟିଏ କଢ଼େଇ କିମ୍ବା ପତିଲାରେ ପାଣି ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ପତ୍ର ସବୁକୁ ଏମିତି ପତିଲା ଭିତରେ ଗୋଟିଏ ପରେ ଗୋଟିଏ ରଖିବା। ଅଧିକ ସମୟ ଲାଗିବନି, 4ରୁ 5 ମିନିଟ୍ ଭିତରେ ପତ୍ର ସବୁ ସିଝିଯିବ। ତ ଚାଲନ୍ତୁ, ଏପଟେ ଯେତେ ସମୟ ପତ୍ର ସିଝୁଛି, ସେପଟେ କ'ଣ କରିବା, ଆମେ ଗୋଟିଏ ଫିଲିଂ ପ୍ରସ୍ତୁତ କରିବା। ତ ଫିଲିଂ ପାଇଁ ମୁଁ ଏଇଠି 4 ଚାମଚ ନେଇଯାଇଛି ବେସନ। ଆପଣ ବେସନର ପରିମାଣ କମ୍ କିମ୍ବା ଅଧିକ କରିପାରିବେ। ଅଳ୍ପ ଟିକେ ନେଇଯାଇଛି ହଳଦୀ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଓ ଏକଦମ କମ୍ ନେଇଯାଇଛି ଲଙ୍କାଗୁଣ୍ଡ। ତା ସହିତ ଅଳ୍ପ ଟିକେ ଗୋଟା ଜିରା ନେଇଯିବା। ଆଉ ଗୋଟିଏ ଚାମଚ ଏଇଠି ନେଇଯାଇଛି 1 ଇଞ୍ଚର ଅଦା ଓ 2ଟି କଞ୍ଚା ଲଙ୍କାକୁ ଛେଚି ନେବା। ଭଲ ଭାବରେ ଛେଚା କରିକି ନେଇଯିବା। ଆଉ ସେଥିରେ ଅଳ୍ପ ଅଳ୍ପ ଏମିତି ପାଣି ମିଶେଇକି ତାକୁ ମିଶେଇବା। ଏକା ଥରକେ ଅଧିକ ପାଣି ନେବା ନାହିଁ, ନହେଲେ ବେଟର୍ ଅଧିକ ପତଳା ହେଇଯିବ। ତ ଅଳ୍ପ ଅଳ୍ପ କରିକି ଆମେ ଏଠି ପାଣି ନେବା ଆଉ ଭଲ ଭାବରେ ବେସନକୁ ମିଶେଇ ଚାଲିବା। ତ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ବେସନର ଗୋଟେ ବ୍ୟାଟର୍ ପ୍ରସ୍ତୁତ ହେଇଯିବ। ବହଳିଆ, ଅଧିକ ମୋଟା ନୁହଁ କି ଅଧିକ ପତଳା ନୁହଁ, ଏକଦମ ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି ଠିକ୍ ସେମିତି। ତ ଚାଲନ୍ତୁ, ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଦେଖିବା ଆମର ବନ୍ଧାକୋବିର ପତ୍ର କେତେ ସିଝିଛି। ପତ୍ର ତାର କଲର୍ ଚେଞ୍ଜ କରିକି ଟିକେ ଟିକେ ଟ୍ରାନ୍ସପେରେଣ୍ଟ ହେଇଯାଇଛି। ତ ଏତିକି ହିଁ ଆମକୁ ଦରକାର, ଯେମିତି ପତ୍ର ନରମ ହେଇକି ରହିବ। ଆମେ ଯଦି କଞ୍ଚା ପତ୍ର ନେଇଥାନ୍ତେ, ତାହେଲେ ପତ୍ର ଆମର ଫୋଲ୍ଡ କଲାବେଳେ ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ଆମେ ତାକୁ ଟିକେ ନରମ କରିନେଲୁ, ସିଝେଇ ନେଲୁ, ଯାହାଫଳରେ ଆମେ ଯେତେବେଳେ ପତ୍ରକୁ ଫୋଲ୍ଡ କରିବୁ ପତ୍ର ଭାଙ୍ଗିବନି, ବହୁତ ବଢ଼ିଆ ଭାବରେ ଫୋଲ୍ଡ ହେଇଯିବ। ତ ସବୁଯାକ ପତ୍ରକୁ ଆମେ ବାହାର କରିନେଲୁ। ଥାଳିରେ ଟିକେ 2 ମିନିଟ୍ ଛାଡ଼ି ନେବୁ, ଯାହାଫଳରେ କି ବହୁତ ଗରମ ଥିବ ନା, ତ 2 ମିନିଟ୍ ଛାଡ଼ି ନେଲେ ସେଇଟା ଅଳ୍ପ ଟିକେ ଥଣ୍ଡା ହେଇଯିବ, ଯେମିତି ଆମେ ତାକୁ ହାତରେ ଧରିପାରିବା। ତ ଚାଲନ୍ତୁ, ଏବେ କରିବା ବନ୍ଧାକୋବିର ପତ୍ରକୁ ରୋଲ୍। ତ ଦେଖନ୍ତୁ, ଗୋଟିଏ ବନ୍ଧାକୋବିର ପତ୍ର ନେଇଯାଇଛି। ତାପରେ ଆମେ ଯେଉଁ ବେସନର ବ୍ୟାଟର୍ ବନେଇଥିଲୁ, ତାକୁ ଏମିତି ଗୋଟିଏ ଚାମଚରେ ଆଣିକି ସ୍ପ୍ରେଡ଼୍ କରିନେବା, ଯେମିତି ପତ୍ର ଉପରେ ଟିକେ ଲାଗିକି ରହିବ ସବୁଆଡ଼େ। ତାପରେ ଏମିତି ଦେଖନ୍ତୁ, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, ବନ୍ଧାକୋବିର ପତ୍ରକୁ ଫୋଲ୍ଡ କରିକି ତାକୁ ଆମେ ରୋଲ୍ ବନେଇ ନେଲୁ। ବହୁତ ବଢ଼ିଆ ଭାବରେ ଗୋଟିଏ ସେପ୍ ନେଇଗଲା ଏକଦମ ଛୋଟ ଛୋଟ ବନ୍ଧାକୋବି ପତ୍ରର ରୋଲ୍। ପତ୍ର ଯଦି ଅଧିକ ଫାଟି ଯାଇଥିବ, ଫିର୍ ବି କିଛି କଥା ନାହିଁ, ଆମେ ତାକୁ ୟୁଜ୍ କରିନେବୁ। ଦେଖନ୍ତୁ, ଏଇ ପତ୍ରଟା ଅଧିକ ଫାଟି ଯାଇଥିଲା, ଫିର୍ ବି ତା ଭିତରେ ବେସନ ଦେଇକିନା ଆମେ ତାକୁ ଛୋଟ ଛୋଟ ରୋଲ୍ ବନେଇ ନେଲୁ। ଯଦି ଆପଣଙ୍କ ଘରେ ପିଲାମାନେ କିମ୍ବା ଆପଣ ବି ବନ୍ଧାକୋବିର ସବଜି ଖାଇବା ପାଇଁ ପସନ୍ଦ କରନ୍ତିନି, ବନ୍ଧାକୋବି ଭଜା, ବନ୍ଧାକୋବି ଘାଣ୍ଟ ଖାଇ ଖାଇ ବୋର୍ ହେଇଗଲେଣି, ଏମିତି ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ସେମ୍ ପ୍ରଣାଳୀରେ ଆମେ ସବୁଯାକ ପତ୍ରକୁ ଛୋଟ ଛୋଟ ରୋଲ୍ ବନେଇ ନେବୁ, ତା ଭିତରେ ଫିଲିଂ ଦେଇକି। ତ ଦେଖନ୍ତୁ, ସବୁ ପତ୍ରକୁ ଆମେ ଏଇଠି ରୋଲ୍ ବନେଇ ନେଇଛୁ। କିନ୍ତୁ ଆମେ ଯଦି ଡାଇରେକ୍ଟ ପତ୍ରକୁ ରୋଲ୍ ବନେଇକି ତରକାରୀ ବନେଇବା, ତାହେଲେ ରୋଲ୍ଟା ଆମର ଖୋଲିଯିବ। ସେଥିପାଇଁ କ'ଣ କରିବା? ପ୍ରଥମେ ତାକୁ ଷ୍ଟିମ୍ କରିନେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ତାହେଲେ ନିଶ୍ଚିତ ଷ୍ଟିମ୍ କରିନିଅନ୍ତୁ। ଯଦି ଷ୍ଟିମର୍ ନାହିଁ, ଏମିତି ଇଟିଲି ଛାଞ୍ଚ ତ ଥିବ ନା। ଇଟିଲି ଛାଞ୍ଚରେ ପ୍ରଥମେ ଟିକେ ଅଏଲ୍ ଗ୍ରେସ୍ କରିନେବା, ଯାହାଫଳରେ କି ଆମର ବେସନ କିମ୍ବା ବନ୍ଧାକୋବି ଚିପକିବ ନାହିଁ। ତ ଅଏଲ୍ ଗ୍ରେସ୍ କରିସାରିଲା ପରେ ଗୋଟିଏ ପରେ ଗୋଟିଏ ଛୋଟ ଛୋଟ ବନ୍ଧାକୋବି ପତ୍ରର ରୋଲ୍, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ତାକୁ ଆମେ ଇଟଲି ଫାର୍ମରେ ଷ୍ଟିମ୍ କରିନେବା। ଇଟଲି ଫାର୍ମରେ ମଧ୍ୟ ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେବ। ତ ଷ୍ଟିମ୍ ହେବା ପାଇଁ ମୁଁ ଏଇଠି ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତ ୟା ଭିତରେ ଚାଲନ୍ତୁ ଆଉ ଗୋଟିଏ କାମ କରିବା। ଗ୍ୟାସ୍ ଅନ୍ କରିକି ଗୋଟିଏ କଢ଼େଇ ନେଇଯିବା। କଢ଼େଇ ଭଲ ଭାବରେ ଗରମ ହେଲେ ସେଥିରେ 1ରୁ 2 ଚାମଚ ତେଲ ନେଇଯିବା। ଆଉ ତେଲ ଗରମ ହେଲା ପରେ ସେଥିରେ ନେଇଯିବା ଅଳ୍ପ ଟିକେ କାଠ ମସଲା। ଆଉ ସେଇଥିରେ ନେଇଯିବା ଏଇଠି 2ଟା ପିଆଜ। 2ଟି ପିଆଜକୁ ମୁଁ ପତଳା ପତଳା କରିକି କାଟି ନେଇଛି। ଆଉ ପିଆଜକୁ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ହାଲକା ପିଙ୍କ କଲର୍ ନ ହେଇଯାଇଛି। କିନ୍ତୁ ତା ପୂର୍ବରୁ ଆମେ ଏଥିରେ ଏଡ଼୍ କରିବା 1 ଇଞ୍ଚର ଅଦା ଆଉ ଅଳ୍ପ, ମାନେ 8ରୁ 10 କୋଲା ରସୁଣ।
ଏସବୁକୁ ଆମେ 2 ମିନିଟ୍ ଯାଏଁ ଫ୍ରାଏ କରିବା, ମାନେ ପିଆଜର କଲର୍ ହାଲକା ପିଙ୍କ କଲର୍ ଯେତେ ପର୍ଯ୍ୟନ୍ତ ନ ହେଇଯାଇଛି। ତ ଆପଣ ବୁଝିପାରୁଥିବେ, ଏଇଟା ହେବ ଆମର ମେନ୍ ଗ୍ରେଭି ମସଲା, ମାନେ ତରକାରୀର ଯେଉଁ ଗ୍ରେଭିଟା ବନିବ ଏଇଥିରୁ ହିଁ ବନିବ। ଆଉ ମସଲାରେ ଟିକେ କଲର୍ ଆଣିବା ପାଇଁ ଅଳ୍ପ ଟିକେ ହଳଦୀ ପାଉଡ଼ର ନେଇଯିବା। ଆଉ ଏଇଠି ଆଡ଼୍ କରିବା ଟମାଟୋ। ତ ଏଇଠି ମୁଁ ଗୋଟିଏ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ତ ଚାଲନ୍ତୁ, ସବୁଯାକ ଟିକେ ନରମ ହେଇଯିବା ଯାଏ, ମାନେ ଅଳ୍ପ ଟିକେ ଫ୍ରାଏ ହେଇଯିବା ଯାଏ ଆମେ ତାକୁ ଭାଜି ଚାଲିବା। ତ ଦେଖନ୍ତୁ, ଏସବୁକୁ ଭାଜିବା ପାଇଁ ଅଧିକ ନାହିଁ, 1ରୁ 2 ମିନିଟ୍ ହିଁ ସମୟ ଲାଗିଥାଏ। ବହୁତ ବଢ଼ିଆ ଭାବରେ ଟମାଟୋ ଏକଦମ ସିଝି ଯାଇଛି ଆଉ ପିଆଜ ବି ଏକଦମ ନରମ ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସବୁଯାକ ମସଲାକୁ ଆମେ ବାହାର କରିନେବା। କିନ୍ତୁ ଗ୍ରାଇଣ୍ଡ କରିବା ପୂର୍ବରୁ ଆମେ ୟାକୁ ଭଲ ଭାବରେ ଥଣ୍ଡା କରିନେବା। ଏକଦମ ଗରମ ଗରମ ବିଲକୁଲ ବି ଗ୍ରାଇଣ୍ଡ କରିବାନି, ହାଲକା ଥଣ୍ଡା କରିନେବା, ତାପରେ ହିଁ ଆମେ ତାକୁ ଗ୍ରାଇଣ୍ଡ କରିବା। ତ ବନ୍ଧାକୋବିକୁ ଷ୍ଟିମ୍ କରିବାର ଏଇଠି 15 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଚେକ୍ କରିବା। ବଢ଼ିଆ ଭାବରେ ଏକଦମ ସେଟ୍ ହେଇଯାଇଛି ଆମର ବନ୍ଧାକୋବିର ରୋଲ୍। ତ ଗୋଟିଏ ପରେ ଗୋଟିଏ ଆମେ ସବୁଯାକ ବନ୍ଧାକୋବିକୁ ବାହାର କରିନେବା। ଦେଖନ୍ତୁ, ଯେତିକି ନରମ ଥିଲା ପୂର୍ବରୁ, ଷ୍ଟିମ୍ କରିବା ପରେ ଏକଦମ ସେଟ୍ ହେଇଯାଇଛି, ବହୁତ ବଢ଼ିଆ ସୁନ୍ଦର। ତ ଏବେ ଚାଲନ୍ତୁ ବନେଇବା ତରକାରୀ। ତ ସେମ୍ କଢ଼େଇ ନେଇଯାଇଛି, ଯେଉଁଥିରେ ମୁଁ ମସଲାକୁ ଭାଜିଥିଲି। ସେଇଥିରେ 3ରୁ 4 ଚାମଚ ତେଲ ନେଇଯିବା। ତେଲ ଗରମ ହେଲା ପରେ ଏଇଠି ଆମେ ନେଇଯିବା ଅଳ୍ପ ଟିକେ ହଳଦୀ ପାଉଡ଼ର, ଆଉ ତା ସହିତ ନେଇଯିବା ଗୋଟିଏ ଚାମଚ ରେଡ଼୍ ଚିଲି ପାଉଡ଼ର। ଗରମ ତେଲରେ ହିଁ ଯଦି ଆମେ ଡାଇରେକ୍ଟ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯିବା, ତାହେଲେ ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏଇଠି ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଗ୍ରେଭି ବନେଇ ନେଇଥିଲି, ଗ୍ରାଇଣ୍ଡ କରି ନେଇଥିଲି। ସେଇ ମସଲାକୁ ଆମେ ଏଇଠି ତେଲରେ ନେଇଯିବା ଆଉ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ମସଲାକୁ ଚଲେଇ ଚାଲିବା। ଆମେ ଡାଇରେକ୍ଟ ତେଲରେ ହିଁ ଲାଲ ମିର୍ଚ ପାଉଡ଼ର ନେଇଯାଇଥିଲୁ, ସେଥିପାଇଁ ମସଲାର କଲର୍ ବି ବହୁତ ବଢ଼ିଆ ଆସିବ। ତ ମସଲାକୁ ଆମେ ଅଳ୍ପ ସମୟ ଚଲେଇବା ଆଉ ଅଳ୍ପ ସମୟ ଛାଡ଼ିବା। ମସଲାର କଞ୍ଚାଳିଆ ବାସ୍ନା ଗଲା ପରେ ଆମେ ଏଇଠି ଏଡ଼୍ କରିବା 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ନେଇଯିବା ଗରମ ମସଲା ଆଉ ଗୋଟିଏ ଚାମଚ ନେଇଯିବା ଜିରା ଗୁଣ୍ଡ। ଆଉ ଏସବୁକୁ ଦେଇକି ଭଲ ଭାବରେ ମସଲାକୁ ଚଲେଇ ଚାଲିବା। ମସଲାର ଏଇଠି ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଏକଦମ ତେଲ ଛାଡ଼ି ସାରିଲାଣି। ତ ଏଇଠି ଆମେ ଅଳ୍ପ ଟିକେ ପାଣି ଏଡ଼୍ କରିନେବା, ଯାହାଫଳରେ ମସଲା ଆଉ ଟିକେ ଅଧିକ କଷି ହେବ ଭଲ ଭାବରେ। ଅଧିକ ନାହିଁ, ଏକଦମ ଅଳ୍ପ ପାଣି ହିଁ ମୁଁ ଏଡ଼୍ କରିଛି। ଆଉ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ମସଲାକୁ ଆଉ ଥରେ ଚଲେଇ ଚାଲିବା ଆଉ ମଝିରେ ମଝିରେ ଟିକେ ଟିକେ ରେଷ୍ଟ ଦେବା, ଯାହାଫଳରେ କି ତେଲ ଛାଡ଼ିବ ମସଲାରୁ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି, କଲର୍ ପୁରା ଚେଞ୍ଜ ହେଇଗଲାଣି, ଟେକ୍ସଚର୍ ବି ଏକଦମ ଚେଞ୍ଜ ହେଇଗଲାଣି। ତ ଏଇଠି ଆମେ ଏଡ଼୍ କରିଦେବା ପାଣି। ଏଇଠି ମୁଁ ଗୋଟିଏ ଗ୍ଲାସ୍ ପାଣି ଏଡ଼୍ କରିଛି, କାହିଁକି ନା ତରକାରୀ ଅଧିକ ପାଣିଚିଆ ରଖିବାନି, ଅଧିକ ଝୋଳ ଝୋଳ ରଖିବାନି, ପୁରା ଗ୍ରେଭି ଗ୍ରେଭି ରଖିବା। ମସଲାଦାର ଗ୍ରେଭି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, କାହିଁକିନା ଆମେ ୟାକୁ ଅକେଜନାଲି ବନେଇବା। ଘରେ ଯେତେବେଳେ ଗୋଟିଏ ପ୍ରକାର ସବଜି ଖାଇ ଖାଇ ବୋର୍ ହେଇଯାଇଥିବେ, ସେତେବେଳେ ଏମିତି କିଛି ବନେଇବା ଚଟପଟା। ତ ପ୍ରଥମରୁ ଆମେ କେଉଁଠି ବି ଲୁଣ ୟୁଜ୍ କରିନଥିଲୁ, ତ ଏବେ ଆମେ ଗୋଟିଏ ଚାମଚ ଲୁଣ ନେଇଯିବା ଟେଷ୍ଟ ପାଇଁ। ତ ଦେଖନ୍ତୁ, ଗ୍ରେଭିରୁ ଫୁଟ ଆସିଗଲାଣି। ଆମେ ଯେଉଁ ବନେଇଥିଲୁ ରୋଲ୍, ସେଇଟା ବି କେତେ ସୁନ୍ଦର ସେଟ୍ ହେଇଛି ଦେଖନ୍ତୁ। ଏକଦମ ଆପଣ ଯେଉଁମାନେ ଚିକେନ୍ ଖାଉଥିବେ, ମଟନ୍ ଖାଉଥିବେ, ସେଇଭଳିଆ ହିଁ ହେଇଛି। ଟେଷ୍ଟ ବହୁତ ବଢ଼ିଆ, ତ ସେଟ୍ ହେଇଯାଇଛି ଏକଦମ। ଯେଉଁମାନେ ଭେଜିଟେରିଆନ୍, ନନଭେଜ୍ ଖାଆନ୍ତିନି, ସେମାନଙ୍କ ପାଇଁ ତ ଏଇଟା ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆମର ଗ୍ରେଭିରେ ଏମିତି ସବୁଯାକ ଛୋଟ ଛୋଟ ବନ୍ଧାକୋବିର ରୋଲ୍କୁ ଛାଡ଼ିବା ଆଉ ସେଇଥିରେ ଦେଇଦେବା କିଛି ଧନିଆ ପତ୍ର ଆଉ ଲିଡ୍ ଲଗେଇକି, ମାନେ ଢାଙ୍କୁଣୀ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଉପରେ ତେଲ ବି କେମିତି ଭାସି ଆସିଲାଣି ଆଉ ବନ୍ଧାକୋବି ବି ବହୁତ ବଢ଼ିଆ ଭାବରେ ଅଲରେଡ଼ି ତ ଷ୍ଟିମ୍ ହେଇକି ସିଝି ଯାଇଥିଲା ଆଉ ତରକାରୀର ଆମ ଗ୍ରେଭିର ଫ୍ଲେଭର୍ ବି ଭିତରକୁ ଚାଲି ଯାଇଥିବ। ଢାଙ୍କୁଣୀ ଖୋଲିକିନା ଟିକେ ତାକୁ ଖଡ଼ିକା ସାହାଯ୍ୟରେ ଚଲେଇ ନେବା, ଦେଖିନେବା ଯେମିତି ଟିକେ ମସଲା ଭଲ ଭାବରେ ବନ୍ଧାକୋବି ସହିତ ମିଶି ଯାଉଛି। ଆଉ ଟିକେ ଟାଇମ୍ ଭଲ ଭାବରେ ଚଲେଇ ନେଇକି ଆଉ ଥରେ ପୁଣି ସାଇଡ଼୍ ଚେଞ୍ଜ କରିକି ଆଉ ଥରେ ଢାଙ୍କୁଣୀ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଯଦି ଭାତରେ ଖାଉଥିବେ କିମ୍ବା ଅଧିକ ଝୋଳ ଦରକାର, ତାହେଲେ ଆପଣ ଅଧିକ ମଧ୍ୟ ପାଣି ଦେଇପାରିବେ। ତ ଦେଖନ୍ତୁ, ଏକଦମ ମସାଲେଦାର, ଜାଇକାଦାର କେତେ ବଢ଼ିଆ ଭାବରେ ତରକାରୀ ରେଡ଼ି ହେଇଯାଇଛି। ତେଲ ଗୁଡ଼ିକ ମଧ୍ୟ ଉପରକୁ ମଧ୍ୟ ଭାସି ଆସିଲାଣି, ଯେଉଁଟାକି ବହୁତ ଟେଷ୍ଟି। ତ ଆମର ବନ୍ଧାକୋବିର ରୋଲ୍ ତରକାରୀ ଏକଦମ ନିଆରା ରେସିପି, ଯେଉଁଟାକି ଆପଣ ଆଗରୁ କେବେ ବି ଖାଇନଥିବେ, ସେଇଟା ରେଡ଼ି ହେଇଯାଇଛି। ଗରମା ଗରମ ସର୍ଭ କରନ୍ତୁ ଭାତ ସହିତ, ରୁଟି ସହିତ କିମ୍ବା ନାନ୍ ସହିତ କିମ୍ବା ପୁରୀ ସହିତ। ବହୁତ ଟେଷ୍ଟି। ଘରେ ନିଶ୍ଚିତ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା।